ଭଣ୍ଡାରୀପୋଖରୀ ବ୍ଲକ ତେସିଙ୍ଗା ପଞ୍ଚାୟତ କୁଲଣା ଗାଁର ଜିତେନ୍ଦ୍ର ସାହୁଙ୍କର ପୁଅ ଓମ୍ପ୍ରକାଶ ସାହୁ ଭଣ୍ଡାରୀପୋଖରୀ ଶାରଦା ବିଦ୍ୟା ମନ୍ଦିରରେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଛନ୍ତି। ସେ ଜଣେ ମେଧାବୀ ଛାତ୍ର। ସାରା ଦେଶରେ କରୋନା ମହାମାରୀ ପାଇଁ ଜର୍ଜରିତ ହେଉଛି। ଗତ ମାର୍ଚ୍ଚ 22 ତାରିଖରୁ ବିଦ୍ୟାଳୟ ସବୁ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଘରେ ଏବେ 1 ଘଣ୍ଟା ଅନଲାଇନରେ ପାଠ ପଢ଼ା ହେଉଛି। ବାହାରେ କରୋନା ମହାମାରୀ ପାଇଁ ଲକଡାଉନ ଓ ସଟ୍ଡାଉନ ହୋଇଯାଇଛି। ବର୍ତ୍ତମାନ ଘରୁ ବାହାରିଲେ ବିପଦ, ତେଣୁ ପାଠ ପଢ଼ିସାରିବା ପରେ ସବୁବେଳେ ଘରେ। ଏଥିପାଇଁ ମଧ୍ୟ ବାକି ସମୟରେ ପନିପରିବା ଚାଷ ପାଇଁ ମନୋନିବେଶ କରିଛନ୍ତି ଚତୁର୍ଥ ଶ୍ରେଣୀର ଛାତ୍ର ଓମ୍ ପ୍ରକାଶ। ଏନେଇ ବାପାଙ୍କ ସହ ପରାମର୍ଶ ପରେ ବାପା ପ୍ରଥମେ ଅମଙ୍ଗ ହେଲେ, ପରେ ପୁଅର ଚେଷ୍ଟା ଦେଖି ସେ ମଧ୍ୟ କିଛି ସାହାଯ୍ୟ କଲେ। କିଛି ସୋଲ ଯୋଗାଡ଼ କରି ପୁଅକୁ ସାହାଯ୍ୟ କଲେ। ପୁଅ ଘରେ ରହି ତଳୁ ମାଟି ଯୋଗାଡ଼ କରି ଛାତ ଉପରେ କଲେ କିଚେନ୍ ଗାର୍ଡେନ। ଛାତ ଉପରେ ଧୀରେ ଧୀରେ ଭଳିକି ଭଳି ଗଛ ଲଗାଇଲେ। ଭେଣ୍ଡି ଗଛ, ବାଇଗଣ ଗଛ, ମକା ଗଛ, ଜହ୍ନି, କାକୁଡ଼ି, ଛଚିନ୍ଦ୍ରା ଗଛ ବି ଲଗାଇଛନ୍ତି। ମାର୍ଚ୍ଚ ମାସରେ ଏହି କାର୍ଯ୍ୟ ଆରମ୍ଭ କରିଥିବା ବେଳେ ମେ ମାସ ବେଳକୁ ତାଙ୍କ ଛାତ ଉପରେ ଛୋଟିଆ ପନିପରିବା ବଗିଚା ଦେଖାଦେଇଥିଲା। ବର୍ତ୍ତମାନ ଦୈନନ୍ଦିନ ସେଠାରେ କିଛି ପନିପରିବା ଫଳୁଛି। ତେବେ ଛାତ୍ରଟିର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯିବା ସହ ତାକୁ ପ୍ରୋତ୍ସାହନ ଦେବା ପାଇଁ ଦାବି ହୋଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।